ଦିଲ୍ଲୀରେ ଦବଦବା। ଦିଲ୍ଲୀରେ ପୁଣି ଥରେ ଟିମ୍ ଇଣ୍ଡିଆର ଦବଦବା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପୁଣି ଥରେ ନାକେଦମ କରିଛି ଟିମ୍ ଇଣ୍ଡିଆର ବ୍ୟାଟରମାନେ। ଦେଖିବାକୁ ଗଲେ ଗୁପଚୁପ ବିକାଳି ତଥା ଯଶସ୍ୱୀ ଜୟସ୍ୱାଲ ଏବଂ ତାଙ୍କ ସହିତ ସାଇ ସୁଦର୍ଶନ। ସାଇ ସୁଦର୍ଶନ ଅବଶ୍ୟ ଶତକରୁ ବଞ୍ଚିତ ହେଲେ, 87 ରନ୍ କରି ଆଉଟ୍ ହୋଇଥିଲେ। ଏବଂ ଦେଖିବାକୁ ଗଲେ ଗୁପଚୁପ ବିକାଳି ତଥା ଯଶସ୍ୱୀ ଜୟସ୍ୱାଲ ସେ 173 ରନ୍ କରି ଅପରାଜିତ ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ପ୍ରଥମ ଦିନରେ ମାତ୍ର 2ଟି ୱିକେଟ୍ ହରାଇ 318 ରନ୍ କରିଛି। ଦେଖିବାକୁ ବାକି ରହିଲା ଆଜି ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରିଛନ୍ତି ଏବଂ କେତେ ରନ୍ରେ ପାଳି ଘୋଷଣା କରିଛନ୍ତି, ତାହା ସମୟ କହିବ। ଏଥିମଧ୍ୟରୁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଗଲେ ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନେଇ। ଦେଖିବାକୁ ଗଲେ ହର୍ଷିତ ରଣା ହେଲେ ଭାରତର ପ୍ଲେଇଂ 11ର ସିଏମ୍, କାହିଁକିନା ସେ ସବୁ ମ୍ୟାଚ୍ରେ ଖେଳିପାରନ୍ତି ଏବଂ ସେ ଖେଳାଇବାକୁ ଇଚ୍ଛା ପ୍ରକାଶ ନ କଲେ ବି ସେ ଖେଳାଇବ, କାହିଁକି ଭାରତର ହେଡ଼୍ କୋଚ୍ ଅଛନ୍ତି କିଏ? ଗୌତମ ଗମ୍ଭୀର। ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନେଇ ଏବଂ ଅଧିନାୟକ ରହିବ ସବୁଦିନ ପାଇଁ ଶୁଭମନ ଗିଲ୍। ଏବଂ ଯେମିତି ବିଦ୍ୟାଳୟରେ ଦିଆଯାଏ ମିଡ୍ ଡେ ମିଲ୍ ତଥା ଡାଲମା ହୁଏ, ସେଇ ଡାଲମାରେ ଦେଖିବାକୁ ଗଲେ ଡାଲି ଏବଂ ପାଣି ଯଦି ହର୍ଷିତ ରଣା ଏବଂ ଶୁଭମନ ଗିଲ୍ ହୁଏ, ତାହେଲେ ସେ ଡାଲମାରେ ପଡ଼ିଥିବା ପନିପରିବା ବିରାଟ କୋହଲି ଏବଂ ରୋହିତ ଶର୍ମା ତାଙ୍କୁ ପଚାରିବାକୁ ପଡ଼ିବ, ସାର୍ ଏକ ଯିବି କି ନା ନାହିଁ? ମାନେ ହେଡ଼୍ କୋଚ୍ ତ ଥିବ ଗୌତମ ଗମ୍ଭୀର, ସେମାନଙ୍କୁ ସେମିତି ବ୍ୟବହାର କରିବ, କାହିଁକି ନା ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ ଦେଖିବାକୁ ଗଲେ। ତ ଫ୍ରେଣ୍ଡ, ଆପଣଙ୍କୁ କହି ରଖୁଛି ଯେ ମୋ ଭିଡ଼ିଓରେ ବୋରିଂ ହେଉଛି କି? ତ ତଥାପି ସେ ବୋରିଂ ହୁଅ ନାହିଁ, କାହିଁକିନା ଆଗକୁ ଆହୁରି ମଜା ମଜା ଭିଡ଼ିଓ ଆସିବ। କାହିଁକିନା ମୋ ସ୍କ୍ରିପ୍ଟ ଲେଖୁଛନ୍ତି ବର୍ତ୍ତମାନ ଗୋଟିଏ ଛକାରେ ୱାର୍ଲଡ଼ କପ୍ ଜିତାଇ ନାହିଁ ଗୌତମ ଗମ୍ଭୀର। ମୁଁ ଭାବୁଛି ଆପଣମାନେ ଏତେ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଏହାପରେ ନରେନ୍ଦ୍ର ମୋଦି ନା ସିଏ କ'ଣ ମୋ ପାଇଁ ଲେଖିବ ସ୍କ୍ରିପ୍ଟ, ତା ସିଏ ଯେମିତି ମୋ ଭିଡ଼ିଓ ଦେଖି କୁହେ ବା କ୍ୟା ସିନ୍ ହେ, ସେମିତି ଯେମିତି କୁହେ। ତ ଫ୍ରେଣ୍ଡ, ଦେଖିବାକୁ ବାକି ରହିଲା ଖେଳ ଭିତରକୁ ଚାଲ ଯିବା। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଦେଖିବାକୁ ଗଲେ ଏଥର ବି ହାରିବ ୱେଷ୍ଟଇଣ୍ଡିଜ୍ ଦଳ। ତ ଦେଖିବାକୁ ପଡ଼ିଲା ଦ୍ୱିତୀୟ ଦିନରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।